ହରିଓମ ପିଲାମାନେ, ଉଦ୍ଭିଦ ଆମର ମିତ୍ର କାହିଁକି? ପୂର୍ବ କାଳାଂଶରେ ପଢ଼ିଥିଲେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ। ବର୍ତ୍ତମାନ ପଢ଼ିବା ଆମର ଉଦ୍ଭିଦର ମିତ୍ର କିପରି, ମିତ୍ରମାନେ କିଏ, ମିତ୍ର କାହାକୁ କହନ୍ତି, ମିତ୍ର କେଉଁ କାମରେ ଆସୁଥାଏ, ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ମିତ୍ର ହେଲା ଦୁଇ ବନ୍ଧୁ, ଯେମିତି ଦୁଇ ସାଙ୍ଗ ଏମିତି ହୋଇଥାନ୍ତି, ସମସ୍ତ ସୁଖ ଦୁଃଖରେ ସାଙ୍ଗ ହୋଇଥାନ୍ତି, ସୁବିଧା ଅସୁବିଧାରେ ସାଙ୍ଗ ହିଁ ସାହାଯ୍ୟ କରିଥାଏ, ତାହାକୁ ବନ୍ଧୁ ବୋଲି କୁହାଯାଏ। ତେଣୁ ଆମ ପ୍ରକୃତ ବନ୍ଧୁ ବା ମିତ୍ର କିଏ ପିଲାମାନେ? ନା ଉଦ୍ଭିଦ। ଉଦ୍ଭିଦକୁ କାହିଁକି ବନ୍ଧୁ ବୋଲି କହିବା? ଦେଖ ପିଲାମାନେ, ଉଦ୍ଭିଦ ବିଷୟରେ କିଛି ନା କିଛି ଚିନ୍ତା ନ କରି ଉଦ୍ଭିଦକୁ କାଟି ଦେଉଛେ, କିନ୍ତୁ ଉଦ୍ଭିଦ ଆମ ଉପରେ କିଛି ନା କିଛି ଅଭିମାନ ନ ରଖି ଆମକୁ ସାହାଯ୍ୟ କରି ଆସୁଛି। ତେଣୁ ଦେଖ, ଉଦ୍ଭିଦ ଆମକୁ ଅମ୍ଳଜାନ ଦିଏ ଏବଂ ଆମଠାରୁ ସେ ଅଙ୍ଗାରକାମ୍ଳ ପାଇଥାଏ। ଉଦ୍ଭିଦ ଯୋଗୁଁ ବର୍ଷା ହୋଇଥାଏ। ବର୍ଷା ହେବା ଦ୍ୱାରା ଫସଲ ଉତ୍ପାଦନ କରି କୃଷକ ଶସ୍ୟ ଉତ୍ପାଦନ କରିଥାଏ। ଆଉ ଗୋଟେ କ'ଣ ନା, ଉଦ୍ଭିଦ ଯୋଗୁଁ ମାଟି କ୍ଷୟ ହୁଏ ନାହିଁ, କାହିଁକି ନା ଉଦ୍ଭିଦ ଚେର ସାହାଯ୍ୟରେ ମାଟିକୁ ଜାବୁଡ଼ି ଧରିଥାଏ, ଫଳରେ ମାଟିର କିଛି କ୍ଷୟ ହେଉ ନାହିଁ। ଉଦ୍ଭିଦ ଆମକୁ ଖାଦ୍ୟ, ବାସଗୃହ ପାଇଁ ଉପକରଣ, ଔଷଧ ମଧ୍ୟ ଦେଇଥାଏ। ଉଦ୍ଭିଦ ଆଉ କ'ଣ ଦିଏ ପିଲାମାନେ? ନା ଉଦ୍ଭିଦ ଛାଇ ଦିଏ, ଫଳ ଦିଏ, ଫୁଲ ଦିଏ, ଏସବୁ ଦେଇଥାଏ। ତେଣୁ ଗଛ ଆମର ହିଁ ପ୍ରକୃତ ବନ୍ଧୁ।